Hello friends, welcome my YouTube channel. Like, share and subscribe my channel, please. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଡାଲ ଫ୍ରାଏ ରେସିପିଟି ଦେଖେଇବି। ଦେଖନ୍ତୁ, ମାର୍କେଟରେ ଏହିଭଳି ଡାଲ ଫ୍ରାଏ ଆପଣମାନଙ୍କୁ ସହଜରେ ମିଳିଯିବ। ମୁଁ ଡାଲ ଫ୍ରାଏକୁ ପ୍ରଥମେ ପାଣିରେ ଭିଜେଇକି ତାକୁ ସିଝେଇ ନେଇଛି। ଦେଖନ୍ତୁ, ଏଠି ଡାଲ ଫ୍ରାଏ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, କଟା ପିଆଜ, ଟମାଟୋ, ଧନିଆ ପତ୍ର, ଜିରା, ସୋରିଷ ଏସବୁ ଦରକାର। ଦେଖନ୍ତୁ, ଆମେ ପ୍ରଥମେ କଢ଼େଇରେ ତେଲ ଗରମ କରିନେବା। ସେଥିରେ ଜିରା ଏବଂ ସୋରିଷକୁ ପକାଇଦେବା। ତାପରେ ସେଥିରେ ଶୁଖିଲା ଲଙ୍କା ଟିକେ, ଭେରସୁଙ୍ଗା ପତ୍ର ଟିକେ ପକାଇଦେବା, ଯାହାଦ୍ୱାରା ଡାଲ ଫ୍ରାଏର ସ୍ମେଲ୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ଭେରସୁଙ୍ଗା ପତ୍ର ଏବଂ ଶୁଖିଲା ଲଙ୍କା ଭଲ ଭାବେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ କଟା ଯାଇଥିବା ପିଆଜକୁ ପକାଇବା। ଆମେ ଏଥିରେ କଟା ଯାଇଥିବା ପିଆଜକୁ ପକାଇଦେବା। ପିଆଜକୁ ଭଲ ଭାବେ ଫ୍ରାଏ କରିନେବା। ପିଆଜକୁ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ଭଲ ଭାବେ ଭାଜି ନେବା। ତାପରେ ଆମେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବେ କଷି ନେବା। ତାପରେ ଆମେ ଏଥିରେ କଟା ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବେ ମିକ୍ସ କରିନେବା। ଟମାଟୋକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଟମାଟୋ ପ୍ରାୟ ହେଇସାରିଲାଣି। ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଟିକେ ଗରମ ମସଲା ପକାଇଦେବା। ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ତଡ଼କା ମସଲା ପକାଇଦେବା। ମସଲା ପକାଇକି ଭଲ ଭାବେ ମିକ୍ସ କରିନେବା। ମସଲା, ଟମାଟୋ, ପିଆଜ ସବୁ ଭଲ ଭାବେ କଷି ନେବା। ତାପରେ ଆମେ ସିଝେଇକି ରଖିଥିବା ଡାଲ ଫ୍ରାଏକୁ ପକାଇଦେବା। ଡାଲି ଆମେ ଯେଉଁ ସବୁ ସିଝେଇକି ରଖିଥିଲେ ସେଥିରେ ପକାଇକି ମିକ୍ସ କରିଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ତାପରେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଭଲ ଭାବେ ମିକ୍ସ କରିନେବା। ପ୍ରାୟ ରେଡ଼ି ଆସିଲାଣି। ଡାଲ ଫ୍ରାଏ ରେସିପି ପୁରା ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। Thanks for watching my video. ରହିଲି, ନମସ୍କାର।